ସମ୍ବିଧାନ ଦିବସରେ ଗଣମାଧ୍ୟମକୁ ଚତୁର୍ଥ ସ୍ତମ୍ଭର ମାନ୍ୟତା ଦାବି। ରାଷ୍ଟ୍ରୀୟ ପତ୍ରକାର ମହାସଂଘ ନୂଆଦିଲ୍ଲୀଙ୍କ ଆହ୍ୱାନ କ୍ରମେ ଆଜି ରାଜ୍ୟ ମୁଖ୍ୟାଳୟଠାରେ ସମ୍ବିଧାନ ଦିବସ ପାଳନ ଅବସରରେ ମାଷ୍ଟର କ୍ୟାଣ୍ଟିନ୍ ଛକ ନିକଟରେ ଗଣମାଧ୍ୟମକୁ ଚତୁର୍ଥ ସ୍ତମ୍ଭର ସାମ୍ବିଧାନିକ ମାନ୍ୟତା ଦାବିକୁ ନେଇ ଏକ ବିରାଟ ଦସ୍ତଖତ ଅଭିଯାନ ଆରମ୍ଭ କରାଯାଇଛି। ଏହି ଅଭିଯାନକୁ ସମର୍ଥନ ଜଣାଇ ରାଜ୍ୟରେ ପଞ୍ଜୀକୃତ ହୋଇଥିବା ପ୍ରମୁଖ ଟ୍ରେଡ୍ ୟୁନିୟନ ସମ୍ମିଳିତ କର୍ମଜୀବୀ ସାମ୍ବାଦିକ ସଂଘ, ଭାରତୀୟ ଗଣମାଧ୍ୟମ ପରିଷଦ, ଓଡ଼ିଶା ପତ୍ରକାର ମହାସଂଘ, ଓଡ଼ିଶା ଗଣମାଧ୍ୟମ ପରିଷଦ ତଥା ଆଇଏସ୍ଏଫ୍ଏମ୍, ଏନ୍ଏମ୍ସି, ଡିଜିଟାଲ ମିଡିଆ ମହାସଂଘ ସମେତ ଅନେକ ଗଣମାଧ୍ୟମ ଅନୁଷ୍ଠାନ ପ୍ରାୟ 100ରୁ ଉର୍ଦ୍ଧ୍ୱ ଗଣମାଧ୍ୟମ ପ୍ରତିନିଧି ଯୋଗଦାନ ପୂର୍ବକ ଆମର ଦାବି ପୂରଣ କରିବାକୁ ସ୍ୱର ଉତ୍ତୋଳନ କରିଛନ୍ତି। କେବଳ ଭୁବନେଶ୍ୱର ନୁହେଁ, ଦେଶର ଅଧିକାଂଶ ରାଜ୍ୟର ରାଜଧାନୀରେ ରାଷ୍ଟ୍ରୀୟ ପତ୍ରକାର ମହାସଂଘ ରାଜ୍ୟ ଶାଖା ସମୂହରୁ ଅନୁରୂପ ଅଭିଯାନ କରାଯାଇଛି। ରାଷ୍ଟ୍ରୀୟ ସଭାପତି ଡାକ୍ତର ପବିତ୍ର ମୋହନ ସାମନ୍ତରାୟ ଉକ୍ତ ଅଭିଯାନର ନେତୃତ୍ୱ ନେଇ ଗଣମାଧ୍ୟମ କର୍ମୀମାନଙ୍କୁ ସମ୍ବୋଧନ କରି ପ୍ରକାଶ କରିଛନ୍ତି ଯେ ଗଣମାଧ୍ୟମକୁ ଚତୁର୍ଥ ସ୍ତମ୍ଭ ଭାବରେ ସବୁଆଡ଼େ ବ୍ୟାପକ ଚହଳ, ମାତ୍ର
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।